କଂଗ୍ରେସର ଏକ ଟିମ୍ ଆଜି ବନ୍ୟା କ୍ଷତିଗ୍ରସ୍ତ ଗଞ୍ଜାମ ଜିଲ୍ଲାର ଧରାକୋଟ ଓ ଆସିକା ଅଞ୍ଚଳ ପରିଦର୍ଶନ କରିଛନ୍ତି। ସାମୁଦ୍ରିକ ଝଡ଼ ତିତଲି ପରବର୍ତ୍ତୀ ବନ୍ୟାରେ ଗଞ୍ଜାମ ଜିଲ୍ଲାର ଆସିକା ଓ ଧରାକୋଟ ଅଞ୍ଚଳ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ବ୍ୟାପକ ଫସଲ ନଷ୍ଟ ହୋଇଛି, ତେଣୁ ଚାଷୀଙ୍କୁ ତୁରନ୍ତ ସହାୟତା ଦେବାକୁ ଦାବି କରିଛି କଂଗ୍ରେସ। ସେହିପରି ସୋରଡ଼ା, ଭୂତ ପଙ୍କାଳ ଗାଁର ମୃତକଙ୍କ ପରିବାରକୁ ମଧ୍ୟ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। ତ ବନ୍ୟାଞ୍ଚଳ ପରିଦର୍ଶନରେ ଯାଇଥିବା କଂଗ୍ରେସ ଟିମ୍ ସହ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, କଂଗ୍ରେସ ପ୍ରତିନିଧି ଦଳ ବନ୍ୟାଞ୍ଚଳ କ୍ଷତି ପରିଦର୍ଶନ କରିବା ପରେ କ'ଣ ସେମାନେ କହୁଛନ୍ତି, ସେମାନଙ୍କର ମତ କ'ଣ?
ହଁ ସାର୍, କହିବାକୁ ଗଲେ ଏଇ ତିତଲି ଚାଲିଯିବା ପରେ ବର୍ତ୍ତମାନ ବିଭିନ୍ନ ରାଜନୈତିକ ସଂଗଠନ ପକ୍ଷରୁ ବିଭିନ୍ନ ଅଞ୍ଚଳକୁ ପରିଦର୍ଶନ କରାଯାଉଛି। ତେବେ ଆଜି ଆସିକା, ସୋରଡ଼ା ଏବଂ ଧରାକୋଟ ଅଞ୍ଚଳରେ ମଧ୍ୟ କଂଗ୍ରେସର 3 ଜଣିଆ ଟିମ୍ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଲୋକଙ୍କୁ ଭେଟିଛନ୍ତି। ତେବେ ଆମ ପାଖରେ ଅଛନ୍ତି ପିସିସି କାର୍ଯ୍ୟକାରିଣୀ ସଭାପତି ପ୍ରଦୀପ ମାଝୀ, ସିଧାସଳଖ ପଚାରିବା। କଣ କହିବେ ସାର୍, ଆପଣ ବୁଲିଲେ ଅନେକ ଅଞ୍ଚଳ, କଣ କହିବେ ବନ୍ୟା ମୁକାବିଲା ନେଇ?
କ୍ଷତିର ସୀମା ନାହିଁ। ଯେ ସରକାର ପୂର୍ବ ପ୍ରସ୍ତୁତି ଠିକ୍ ଭାବରେ କରିଥାନ୍ତେ, ତାହେଲେ ବୋଧେ ଏତେ ଜନଜୀବନ ନଷ୍ଟ ହୋଇନଥାନ୍ତା। ବିଶେଷ କରି ଆସିକାରେ ଗରିବ ଲୋକ ଯେଉଁମାନଙ୍କର କି ଘର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ବ୍ୟବସାୟୀ ଗୋଷ୍ଠୀ ଯେଉଁମାନେ ନିଜ ପେଟ ପୋଷୁଥିଲେ ବ୍ୟବସାୟ କରିକି, ସେମାନଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଚାଷୀ ଭାଇଙ୍କର ଯେଉଁ ପ୍ରଭୂତ କ୍ଷତି ହୋଇଛି, ସେ ତାକୁ ପୂରଣ କରିହେବ ନାହିଁ। ଏବଂ ସାନଖେମୁଣ୍ଡି ଏବଂ ସୋରଡ଼ା ଅଞ୍ଚଳରେ ମଧ୍ୟ ଠିକ୍ ସେହିପରି ଭାବରେ ଧନଜୀବନ ନଷ୍ଟ ହୋଇଛି। ତ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ପ୍ରଥମେ ଓଡ଼ିଶାବାସୀଙ୍କୁ ସ୍ପଷ୍ଟ କରନ୍ତୁ ଯେ କ'ଣ ପାଇଁ ସେ ପ୍ରସ୍ତୁତି କଲେ ନାହିଁ, ଏତେ ବଡ଼ ବନ୍ୟା ଆସିବ।
ହ୍ୟାଲୋ।
ସୂଚନା ଠିକ୍ ଭାବରେ ଜନସାଧାରଣଙ୍କୁ ଦିଆଯାଏ ନାହିଁ, ଗଞ୍ଜାମବାସୀଙ୍କୁ ଦିଆଯାଏ।
ତଥାପି କଣ ଡିମାଣ୍ଡ କରାଯିବ ସରକାରଙ୍କୁ?
ଆମ ଡିମାଣ୍ଡ ଯେ ତୁରନ୍ତ ଚାଷ ଋଣ ଛାଡ଼ କରାଯାଉ, କାରଣ ଚାଷୀ କୂଳ ସମ୍ପୂର୍ଣ୍ଣ ରୂପେ ସେ ପାଣିରେ ଭାସି ଯାଇଛନ୍ତି, ତାଙ୍କର ସବୁକିଛି ନଷ୍ଟ ହୋଇଯାଇଛି। ଚାଷ ଋଣ ଛାଡ଼ କରାଯାଉ, କ୍ଷତିପୂରଣ ତୁରନ୍ତ ଦିଆଯାଉ ଏବଂ ପୁନର୍ବାର ସେମାନଙ୍କୁ ଲୋନ୍ ଦିଆଯାଉ। ଏବଂ ଯେଉଁ ବ୍ୟବସାୟୀ ଭାଇମାନଙ୍କର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ସେମାନଙ୍କୁ ମଧ୍ୟ 0% ଇଣ୍ଟରେଷ୍ଟ ଲୋନ୍ ଦିଆଯାଉ। ଏବଂ ଘର, ଏଠାକାର ଗରିବ ଲୋକଙ୍କର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ହଁ, କୁହ। ଆସ୍କା,
ବର୍ତ୍ତମାନ ସୁଦ୍ଧା ଆର୍ଆଇ ସାନଖେମୁଣ୍ଡି ଅଞ୍ଚଳରେ ନିଜେ ଆର୍ଆଇ ମଧ୍ୟ ଉପସ୍ଥିତ ହେଇପାରିନାହାନ୍ତି କ୍ଷୟକ୍ଷତି ଆକଳନ କରିବା ପାଇଁ।
ସୋରଡ଼ା।
ତ ଏପରି ଭାବରେ ଯେଉଁ ମିସମ୍ୟାନେଜମେଣ୍ଟ ପୂର୍ବରୁ କେବେ ମଧ୍ୟ ଦେଖାଯାଇନଥିଲା। ଏ ସରକାର ଏଭଳି ପରିସ୍ଥିତି ପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ।
ହଁ,
ଏ ସରକାରର ଏ କାର୍ଯ୍ୟକ୍ରମକୁ ଆମେ ନିନ୍ଦା କରୁଛୁ। ସେ ହେଲିକପ୍ଟରରେ ଆସି ଆକାଶ ମାର୍ଗରୁ ତାଙ୍କର କାମ ସାରି ଦେଇଛନ୍ତି।
ହଁ, 12, ସୋରଡ଼ା 12।
ଅଫିସର ମାନେ କାମ କରିପାରୁନାହାନ୍ତି। କିନ୍ତୁ ଏଠି ଆମେ ଶୁଣୁଛୁ କିଛି ପୋଲିସ ଅଫିସର, ଏଠାକାର ଆଇଆଇସି କିଛି ଧନ, କିଛି ଜୀବନ ବଞ୍ଚାଇ ପାରିନି, କିନ୍ତୁ ପ୍ରଶାସନ ଏଠାରେ ପହଞ୍ଚି ପାରୁନି।
ଆସ୍କାରୁ ସୋରଡ଼ା ଯିବ।
ନିଶ୍ଚିତ ଭାବେ ଯାହା କହୁଥିଲେ ଯେ ପ୍ରଶାସନ ଏଯାବତ ମଧ୍ୟ ଆକଳନ କରିପାରି ନାହିଁ। ତେବେ ଆମ ପାଖରେ ଅଛନ୍ତି ପୂର୍ବତନ ବିଧାୟକ ସାନଖେମୁଣ୍ଡିର, କଣ କହିବେ ସାର୍, ଆପଣ ବୁଲିଲେ ଏବଂ କଣ କହିବେ ଏ ବିଷୟରେ?
ତ ପ୍ରଦୀପ ଭାଇ ସବୁ କଥା ସଚଳ ଭାବେ ବୁଝେଇଦେଲେ ଯେ ସରକାରଙ୍କ ପାଖରେ ଆମର ଦାବି ରହିବ ଯେ ଚାଷ ଜମି ଏବଂ ଯୋଉ ଧାନ ବିଲରେ ପାଣି ମାରି ଯାଇଛି ତାର କ୍ଷତିପୂରଣ ପାଇଁ ଦାବି ହେବ ଏବଂ ଯୋଉ ଘର ସବୁ ଭାଙ୍ଗିଛି ସେ ଘର ପୁନରୁଦ୍ଧାର କରିବା ପାଇଁ ସରକାରଙ୍କ ପାଖରେ ଦାବି ରହିବ।
ନିଶ୍ଚିତ ଭାବେ ସମସ୍ତଙ୍କର ଗୋଟିଏ ହିଁ ଦାବି ରହିଛି, ଖୁବ ଶୀଘ୍ର ସେମାନଙ୍କୁ ସହାୟତା ଯୋଗାଇ ଦେବା ଆବଶ୍ୟକ ଅଛି। ତେବେ ସେଇ ଟିମରେ ଆସିଥିବା ଆଉ ଜଣେ ମଧ୍ୟ ଅଛନ୍ତି ବରିଷ୍ଠ ନେତା, କଣ କହିବେ ସାର୍,
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ
କାର୍ଯ୍ୟକାରୀ ସଭାପତି।
ଆପଣ ବୁଲିଲେ ମଧ୍ୟ କଣ?
ପ୍ରତିକ୍ରିୟା ନେଇଥିବାରୁ। କଂଗ୍ରେସ ଟିମ୍ର ନେତୃବୃନ୍ଦଙ୍କର ଅଜିତ ଦାସ ଆମ ପ୍ରତିନିଧି କଥା ହେଉଥିଲେ କଂଗ୍ରେସ ନେତାମାନଙ୍କ ସହିତ, ଯେଉଁମାନେ କି ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବାକୁ ଯାଇଥିଲେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ପରେ, ଏବଂ ଯାହା ସେମାନଙ୍କର ପ୍ରତିକ୍ରିୟା ଥିଲା ଯେ ଯଦି ପ୍ରସ୍ତୁତି ଠିକ୍ ଭାବରେ ହେଇଥାନ୍ତା, ଯଦି ସରକାରୀ ସ୍ତରରେ ପ୍ରସ୍ତୁତି ଠିକ୍ ଭାବରେ ହୋଇଥାନ୍ତା, ତାହେଲେ ଏତେ ବ୍ୟାପକ କ୍ଷୟକ୍ଷତି ହୋଇନଥାନ୍ତା ଏବଂ ଲୋକେ ଆଜି ପର୍ଯ୍ୟନ୍ତ ବି ବନ୍ୟାର 4 ଦିନ ପରେ ବି ଲୋକମାନେ ଯେଉଁଭଳି ଭାବରେ ହଟହଟା ହେଉଛନ୍ତି, ସେଥିରୁ କମ୍ ସେ କମ୍ ସେମାନେ ବର୍ତ୍ତି ପାରିଥାନ୍ତେ। ପରବର୍ତ୍ତୀ ଖବରକୁ ଯିବା। ତିତଲି ଚାଲିଯିବାର 4 ଦିନ ବିତିଗଲା, କିନ୍ତୁ ଗଞ୍ଜାମବାସୀଙ୍କ ମନରୁ ଏବେ ବି ଦୁଃଖ ଯାଇନି। ଜିଲ୍ଲାର ଆସିକା, ଧରାକୋଟ, ହିଞ୍ଜିଳି, ଭଞ୍ଜନଗର ସମେତ ଅନେକ ଅଞ୍ଚଳରେ ବନ୍ୟା ଜଳ ପଶିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିବା ବେଳେ ପୋଲିସ ଓ ବିଜୁ ଯୁବ ବାହିନୀଙ୍କ ପକ୍ଷରୁ ସହରକୁ ସଫେଇ କରାଯାଉଛି। ଅନ୍ୟପକ୍ଷରେ ଦୋକାନଗୁଡ଼ିକରେ ପାଣି ପଶି ଯାଇଥିବାରୁ ଅଧା ଦାମରେ ଜିନିଷ ବିକ୍ରି ହେଉଛି, ଯାହାକୁ କିଣିବାକୁ ଲୋକେ ଗହଳି ଲଗାଇଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ଆଠଗଡ଼ ନିକଟ ମହାନଦୀରେ 5 ହାତୀ ଭାସିଯିବା ଘଟଣାରେ ସମସ୍ତ ହାତୀଙ୍କୁ ଉଦ୍ଧାର କଲା ବନ ବିଭାଗ। 25 ହାତୀ ନଦୀ ପାର ବେଳେ ଭାସି ଯାଇଥିଲେ 5 ହାତୀ। ମହାନଦୀ ବନ୍ୟା ଜଳରେ ଭାସି ଯାଉଥିବା 5 ହାତୀଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହୋଇଥିଲା ଉଦ୍ୟମ। ମୁଣ୍ଡୁଳିରେ ଆବଶ୍ୟକୀୟ ଗେଟ୍ ବନ୍ଦ କରାଯାଇଥିଲା। ପାଣି ଟିକେ କମିବା ପରେ 2ଟି ହାତୀ ନରାଜ ନିକଟରେ କୂଳକୁ ଆସି ଜଙ୍ଗଲକୁ ପଳାଇଥିଲେ। ଆଉ 3ଟି ହାତୀ ହାଲିଆ ହୋଇଯାଇଥିବାରୁ ପହଁରି ଯାଇପାରିନଥିଲେ। ଶେଷରେ ବନ ବିଭାଗ କର୍ମଚାରୀ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଆଜି ସକାଳେ ଏକ ହାତୀ ପଲ ଆଠଗଡ଼ ନିକଟସ୍ଥ ମୁଣ୍ଡୁଳିରେ ମହାନଦୀ ପାର ହେଉଥିବା ବେଳେ 5ଟି ହାତୀ ବନ୍ୟା ଜଳରେ ଭାସି ଯାଇଥିଲେ। ସୁଅରେ ନଦୀ ମଝିକୁ ପଳାଇବା ସହ ଭାସି ଯାଇଥିଲେ। ଏ ହାତୀ ପଲରେ ପାଖାପାଖି 25ଟି ହାତୀ ଥିଲେ। ହାତୀ ଭାସିଯିବାର ଦୃଶ୍ୟ କଏଦ ହୋଇଥିଲା କ୍ୟାମେରାରେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ, ଯିଏକି ସକାଳୁ ଏ ଘଟଣା ଉପରେ ଲଗାତାର ଭାବରେ ନଜର ରହିଥିଲେ, ଘଟଣାସ୍ଥଳରେ ହିଁ ଉପସ୍ଥିତ ଥିଲେ, ହାତୀମାନଙ୍କର ଗତିବିଧି ବି ମଧ୍ୟ ସେ ନଜର ରଖିଥିଲେ। ଅଜୟ, ଜାଣିବାକୁ ଚାହିଁବୁ ଯେ ହାତୀ ତିନିଟି ପାଣିରୁ ବାହାରିବା ପରେ କେଉଁ ଅଞ୍ଚଳକୁ ବର୍ତ୍ତମାନ ପଳାଇ ଯାଇଛନ୍ତି?
ବ୍ୟାରେଜ ଆଡ଼କୁ ଅଭିମୁଖେ ଆସି ରାସ୍ତା ବାହାରକୁ ହଠାତ୍ ପାଣି ବାହାରକୁ ପଳେଇ ଆସିଲେ ଏବଂ ଦୌଡ଼ା ଦୌଡ଼ି କରିଥିଲେ। ଅତି ନିକଟରୁ ଆମ କ୍ୟାମେରାମ୍ୟାନ ଦିବେନ୍ଦୁ ମିଶ୍ର ମଧ୍ୟ ସେ ଭିଜୁଆଲ ସାହସିକତାର ସହିତ ନେଇଥିଲେ ଏବଂ ସେତେବେଳେ ଲାଗୁଥିଲା ହାତୀ ଗୁଡ଼ିକ ମାଡ଼ି ଆସିବେ ଯେମିତି ଜନବସତି ଆଡ଼କୁ, କିନ୍ତୁ ହାତୀ ଯୋଉ ଆଡ଼େ ଗଲେ ନରାଜ ଗାଁ ଆଡ଼କୁ, ଠିକ ତାଙ୍କ ଯେହେତୁ ସମ୍ମୁଖରେ କିଛି ଲୋକ ପଡ଼ିଗଲେ ଏବଂ ହୋହାଲ୍ଲା କଲେ, ସେଇଠି କିଛି ସମୟ ପାଇଁ ହାତୀ ଗୁଡ଼ିକ ଅଟକି ଗଲେ ଏବଂ ବର୍ତ୍ତମାନ ପୁରା ନରାଜ ଗାଁର ବନ୍ଧ ତଳକୁ ତିନୋଟି ଯାକ ହାତୀ ରହିଛନ୍ତି ଏବଂ ଯାହା ପାଖରେ ବାଉଁଶ ଗଛ ଗୁଡ଼ିକ ଅଛି ତାକୁ ସେମାନେ ଭାଙ୍ଗିକି ଖାଉଛନ୍ତି। କାରଣ ହାତୀ ଗୁଡ଼ିକ କାଲି ରାତିରୁ ପାଣିରେ ଯେହେତୁ ପଡ଼ିଲେଣି ଏବଂ ଆଜି ପୁରା ଦିନ ତମାମ ପାଣି ଭିତରେ ପଡ଼ିକି ରହିଥିଲେ, ବର୍ତ୍ତମାନ ସେମାନେ ଭୋକିଲା ଅଛନ୍ତି ସ୍ପଷ୍ଟ ଜଣାପଡୁଛି। ବନ ବିଭାଗ ଅଧିକାରୀମାନେ ପୁରା ବନ୍ଧକୁ ଜଗିକି ରହିଛନ୍ତି। ଯେତେ ଚେଷ୍ଟା କଲେ ବି ଲୋକମାନଙ୍କୁ ସେମାନେ ଏଇ ରାସ୍ତାରୁ ହଟେଇ ପାରୁନାହାନ୍ତି ଯୋଉ ରାସ୍ତା ଦେଇକି ହାତୀ ଯିବ। ଉତ୍ସୁକତା ହଉ କିମ୍ବା ଆଗ୍ରହ ହଉ, କିନ୍ତୁ ଲୋକମାନେ ଯେହେତୁ ତାଙ୍କ ଗାଁ ପାଖକୁ ହାତୀ ଆସିଛି ଏବଂ ସେମାନେ ବାଟ ଛାଡ଼ିବାକୁ ବା ସେ ଅଞ୍ଚଳରୁ ଛାଡ଼ିକି ଯାଉନାହାନ୍ତି। ଅଧିକାରୀମାନେ ଯେତେ ଚେଷ୍ଟା କଲେ ହାତୀ ତାଙ୍କର ରାସ୍ତା ପାଉନାହାନ୍ତି, ଯାହାଫଳରେ ବନ୍ଧ ଉପରକୁ ଉଠିକି ସେମାନେ ଜଙ୍ଗଲ ରାସ୍ତା ଧରିବାକୁ ସକ୍ଷମ ହଉନାହାନ୍ତି। ତେଣୁ ବର୍ତ୍ତମାନ ମଧ୍ୟ ବନ ବିଭାଗ ଅଧିକାରୀ ତିନୋଟି ରେଞ୍ଜର ବନ ବିଭାଗ ଅଧିକାରୀମାନେ ଯଥା ସମ୍ଭବ ଉଦ୍ୟମ କରୁଛନ୍ତି। ଲୋକମାନଙ୍କୁ ଦୁଇ ପଟ କଡ଼ରେ ବର୍ତ୍ତମାନ ବାରିକେଡ କଲା ଭଳିଆ ଅଟକେଇକି ରଖିଛନ୍ତି ଏବଂ ହାତୀ ଆଉ ଟିକେ ଯେତେବେଳେ ଯେହେତୁ ଟିକେ ଏବେ ବି ମଧ୍ୟ ଦିନ ରହିଛି, ହାତୀ ଗୁଡ଼ିକ ଠିକ ବନ୍ଧ ତଳେ ନରାଜ ଗାଁର ତିନୋଟି ଯାକ ହାତୀ ସ୍ପଷ୍ଟ ଭାବେ ଆମେ ଦେଖିପାରୁଛୁ ନଦୀରୁ ଦୌଡ଼ିକି ଯାଇକି ସେ ଗୋଟିଏ ଜାଗାରେ ଠିଆ ହେଇକି ବାଉଁଶ ଗଛ ଭାଙ୍ଗିକି ଖାଉଛନ୍ତି, ଅନ୍ୟ ପତ୍ର ଭାଙ୍ଗିକି ଖାଉଛନ୍ତି। ତେଣୁ ସେମାନେ ଟିକେ ଅନ୍ଧାର ହେଇଗଲା ପରେ ଏଇ ବାଟ ଦେଇକି କୁଆଡେ ଗୋଟେ ବାହାରି ଯିବେ ପାହାଡ଼ିଆ ରାସ୍ତାକୁ କିମ୍ବା ସୁରକ୍ଷିତ ରାସ୍ତାକୁ। ତେବେ ଆଶଙ୍କା ଭିତରେ ସମସ୍ତେ ଅଛନ୍ତି ଯେ ଗଲାବେଳେ ଗାଁ ଭିତରେ ଯଦି ହାତୀ ପଶିଯାଏ ବା ଏଇ ଯୋଉ ଲୋକମାନେ ଏଠି ଭିଡ଼ କରୁଛନ୍ତି ସେଇ ଆଡକୁ ଯଦି ହାତୀ ଦୌଡ଼ିକି ଚାଲିଯାଏ ତାହେଲେ ନିଶ୍ଚିତ ଭାବରେ କିଛି ଗୋଟେ ଅଘଟଣ ଘଟିପାରେ। ତେଣୁ ବନ ବିଭାଗ ଅଧିକାରୀମାନେ ସେ କଥାକୁ ମଧ୍ୟ ଗୋଟେ ମାଇକ୍ ଯୋଗେ ଲୋକମାନଙ୍କୁ ପ୍ରଚାର କରୁଛନ୍ତି, ହୁଇସିଲ ମାରିକି ଲୋକମାନଙ୍କୁ ସଚେତନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଭିଡ଼ ଆମେ ଦେଖୁଛୁ ଶକ୍ତିଶାଳୀ, କେବଳ ହାତୀ ଅନ୍ଧାର ହେଲେ ଯାଇକି ଯିବ, ତା ପୂର୍ବରୁ ଯଦି ହାତୀ କୋଉ ଆଡକୁ ମାଡ଼ିକି ଗଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଅପ୍ରସ୍ତୁତ ଅବସ୍ଥା ସୃଷ୍ଟି ହେବ। ଯଦି ନରାଜ ଗାଁ କଥା, ଆଖପାଖ ଅଞ୍ଚଳ କଥା ଆମେ କହିବା, ପାଖାପାଖି 1000 2000 ଲୋକ ଏକାଠି ହେଇଗଲେଣି ସେ ଅଞ୍ଚଳରେ। ବାହାରୁ ମଧ୍ୟ ଲୋକମାନେ ପଳେଇ ଆସିଛନ୍ତି ହାତୀ ଦେଖିବା ପାଇଁ। ଯୋଉ ହାତୀଟି ନଈ, ତିନୋଟି ହାତୀ ନଈରେ ପଡ଼ିକି ଅଛନ୍ତି, ସ୍ପଷ୍ଟ ଭାବେ ଜଣାପଡୁଛି ଗୋଟିଏ ଦନ୍ତା ହାତୀ ତା ଭିତରୁ ଅଛି, ଅନ୍ୟ ଦୁଇଟି ହାତୀ ଅଛନ୍ତି ଏବଂ ସେମାନେ ଜଗିକି ରହିଛନ୍ତି। ଦନ୍ତା ହାତୀ ଅନ୍ୟ ଦୁଇ ହାତୀକୁ ଜଗିକି ରହିଛି। ଆଶଙ୍କା ଭିତରେ ଲୋକମାନଙ୍କ ଭୟ ଭିତରେ ସେମାନେ ଯାଇପାରୁନାହାନ୍ତି। ଆଉ କିଛି ସମୟର ଅପେକ୍ଷା ପରେ ଜଣା ପଡିଯିବ ହୁଏତ ସେମାନେ କୁଆଡକୁ ଗୋଟେ ମାଡି ଯାଇପାରନ୍ତି କିମ୍ବା ଅନ୍ଧାର ହେଲା ପରେ କୁଆଡକୁ ଯାଉଛନ୍ତି ତାହା ସ୍ପଷ୍ଟ ହବ। ଶକ୍ତି ସାଇ।
ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ହାତୀ ତିନିଟି ନଦୀରୁ ଉଠିବା ପରେ ନରାଜ ଗାଁର ବନ୍ଧ ପାର ହୋଇ ବର୍ତ୍ତମାନ ବାଉଁଶ ଗଛ ଯେଉଁ ରହିଛି ସେଠି ସେମାନେ ରହିଛନ୍ତି ଏବଂ ବାଉଁଶ ପତ୍ର ଖାଉଛନ୍ତି। ହାତୀ ତିନିଟି ଭୋକିଲା ଥିଲେ, ତେଣୁ ସେମାନେ ବର୍ତ୍ତମାନ ଭୋକ ମେଣ୍ଟାଉଛନ୍ତି ଏବଂ ରାତି ହେଲେ ସେମାନେ ହୁଏତ ଜଙ୍ଗଲକୁ ଚାଲିଯାଇପାରନ୍ତି ବୋଲି ଅନୁମାନ କରାଯାଉଛି। କିନ୍ତୁ ଲୋକମାନଙ୍କର ଉତ୍ସୁକତା ଆଜି ସକାଳୁ ହିଁ ଲାଗି ରହିଛି। କେବଳ ନରାଜ ଅଞ୍ଚଳ ନୁହେଁ, ବାହାରୁ ବି ଲୋକମାନେ ଆସୁଛନ୍ତି। ହାତୀ ଯେହେତୁ ଆସିଛି, ତିନି ତିନିଟି ହାତୀ ସେଠି ରହିଛନ୍ତି ଏବଂ ପାଣିରେ ଫସି ରହିଥିଲେ, ତାକୁ ଦେଖିବା ପାଇଁ ଲୋକମାନଙ୍କର ବି ସେଠି ଭିଡ଼ ଜମିଛି। ବନ ବିଭାଗ କର୍ମଚାରୀ ଲଗାତାର ଲାଗିଛନ୍ତି ଲୋକମାନଙ୍କୁ ଘୋଡ଼ାଇ ହାତୀମାନଙ୍କ ପାଇଁ ବାଟ ବା ପଥ ପରିଷ୍କାର କରିବା ପାଇଁ। ଉଦ୍ଧାର ହେବା ପରେ ଆକ୍ରମଣ। ମହାନଦୀରେ ଭାସିଯାଇଥିବା 5 ହାତୀପଲ ମଧ୍ୟରୁ 2 ଜଣ ହାତୀ ପ୍ରଥମେ ବାହାରକୁ ଚାଲି ଆସିଥିଲେ, 2ଟି ହାତୀ ଚାଲି ଆସିଥିଲେ। ତେବେ ଉଦ୍ଧାର ହୋଇଥିବା ଗୋଟିଏ ଦନ୍ତା ହାତୀ ଗାଁ ମୁହାଁ ହୋଇଛି। ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଜଣେ ମହିଳା। ଆହତ ମହିଳା ହେଉଛନ୍ତି ଆଠଗଡ଼ ବ୍ଲକ ଅନନ୍ତପୁର ଗାଁର ସରସ୍ୱତୀ ସାହୁ। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଠଗଡ଼ ଡାକ୍ତରଖାନାକୁ 108 ଆମ୍ବୁଲାନ୍ସରେ ଅଣାଯାଇଛି। ପରବର୍ତ୍ତୀ ଖବରକୁ ଯିବା। ମାଲକାନଗିରି ଗୋବିନ୍ଦପାଲି ନିକଟରେ ଓଲଟିଲା ବସ୍। 10ରୁ ଅଧିକ ଯାତ୍ରୀ ଏଥିରେ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜୟପୁରରୁ ବାଲିମେଳା ଆସୁଥିବା ବେଳେ ବସ୍ଟି ଓଲଟି ପଡ଼ିଥିଲା। ମାଥିଲି ନିକଟରେ ମହାବାହୁ ବସ୍ଟି ଏକ ନାଳ ମଧ୍ୟକୁ ଖସି ପଡ଼ିଥିଲା। ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛି। 10ରୁ ଅଧିକ ଯାତ୍ରୀ ଏଥିରେ ଗୁରୁତର ହୋଇଛନ୍ତି। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି। ରାଜ୍ୟ ସରକାର 2% ମହଙ୍ଗା ଭତ୍ତା ବଢ଼ାଇଛନ୍ତି। ଜୁଲାଇ 1ରୁ ପିଛିଲା ଭାବରେ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ବର୍ଦ୍ଧିତ ଭତ୍ତା ସହ ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ଭତ୍ତା ହୋଇଛି 9%। ପ୍ରାୟ 4 ଲକ୍ଷ ସରକାରୀ କର୍ମଚାରୀ ଓ 3 ଲକ୍ଷ ପେନ୍ସନଭୋଗୀ ଏହାଦ୍ୱାରା ଉପକୃତ ହେବେ। ୱାର୍କ ଚାର୍ଜ କର୍ମଚାରୀଙ୍କ ସମେତ ପୁନଃ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ଶିକ୍ଷକ ଓ କର୍ମଚାରୀ ମଧ୍ୟ ବର୍ଦ୍ଧିତ ମହଙ୍ଗା ଭତ୍ତା ପାଇବେ।
ଆଜି ଯେଉଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହଙ୍ଗା ଭତ୍ତା 2% ଘୋଷଣା କରିଛନ୍ତି, ଆମ ସଚିବାଳୟର ଏମ୍ପ୍ଲୟୀମାନେ ବହୁତ ଖୁସି ଏବଂ ଏହା ଓଡ଼ିଶାର ବି ଯେଉଁ 4.5 ଲକ୍ଷ ଏମ୍ପ୍ଲୟୀ ବି ଖୁସି ହେବେ ଏବଂ ଯେଉଁ ପେନ୍ସନ୍ ଭୋଗୀଦାରୀ ସେମାନେ ବି ଖୁସି ହେବେ, ଆଉ ସଚିବାଳୟ ସେବା ସଂଘର କର୍ମକର୍ତ୍ତା ବି ଖୁସି ଜାହିର କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି, କାହିଁକିନା ଏଇଟା ଦଶହରା ଭେଟି ଭଳି ଲାଗୁଛି। ଆଶା କରିଥିଲେ ଡିଏ ହେବ କି ନାହିଁ, କିନ୍ତୁ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥାଉ, ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।